Hello friends, good morning, welcome to my channel Anita Pet Puja and Vlogs. ତ ଫ୍ରେଣ୍ଡ, ଆଜି ହେଉଛି ସଣ୍ଡେ ଆଉ ସକାଳୁ ଉଠିକି କାମ ସବୁ ସରିଲା। ତ ଏବେ ନା ସକାଳୁ କ'ଣ ହେଉଛି ନା, ରାଉରକେଲା ଟିକେ ଥଣ୍ଡା ପଡ଼ୁଛି। ତାପରେ 9ଟା ପରେ ଏତେ ଗରମ ଆରମ୍ଭ ହେଇଯାଉଛି। ମାନେ ଏତେ ଜଲ୍ଦି ଏ ବର୍ଷ ଗରମ ଆମର ହେଇଗଲା। ରାଉରକେଲା ଏତେ ଜଲ୍ଦି ଗରମ ହୁଏନି, ମାନେ ମାର୍ଚ୍ଚ ମାସଟା ଏମିତି ଥଣ୍ଡା ଥଣ୍ଡାରେ କଟିଯାଏ। କିନ୍ତୁ ଏ ବର୍ଷ ଏତେ ମାନେ ଗରମ ହେଇଗଲାଣି, ଖରାବେଳଟା ତ ଭୀଷଣ ଗରମ। ତାପରେ ସନ୍ଧ୍ୟା ହଉ ବି ସେମିତି ଗରମ ଲାଗୁଛି, ରାତିରେ ପୁଣି ଟିକେ ଥଣ୍ଡା, ଏମିତି ହାଲକା ଫୁଲକା ଥଣ୍ଡା ହେଇକି ଚାଲିଛି। ତ ସକାଳୁ ଦେଖନ୍ତୁ ବାହାରେ ମାନେ ବହୁତ ଖରା, ମାନେ ଘର କେମିତି ଲାଇଟ୍ ହଉ ଦେଖୁଥିବେ, ମାନେ ବାହାରେ ବହୁତ ଖରା। ଏବେ 9ଟା 10ଟା ଖଣ୍ଡେ ହେଲାଣି, କିନ୍ତୁ ପ୍ରବଳ ଖରା ଆରମ୍ଭ ହେଇଗଲାଣି। ତ ଆଜି ସଣ୍ଡେ ଅଛି, ମାଛ ଫାଛ ଆଉ ବଡ଼ ମାଛ ଖିଆ ହେଉନି ବିଲକୁଲ। ଘରକୁ ଚିକେନ୍ ଫିକେନ୍ ଏ ଗରମରେ ଖାଇବାକୁ ଇଚ୍ଛା ହେଉନି। ତ ହଜବେଣ୍ଡ ଯାଇଥିଲେ, ମାନେ ଛୋଟ ମାଛ ଧରିକି ଆସିଛନ୍ତି। ଛୋଟ ମାଛ ମାନେ ସେ ମିଡ଼ିୟମ୍ ସାଇଜ୍ର, କି ମାଛ ଆମେ ଜାଣିନୁ, କିନ୍ତୁ ଧରିକି ଆସିଛନ୍ତି 2-3 ପିସ୍। ତାକୁ ଯାଉଛି ଏବେ ରୋଷେଇ କରିବି ସୋରିଷ ବାଟଣ ଦେଇକି। ଆଜି ହେଉଛି ମାଛ ତରକାରୀ ହେବ। ତ ମୁଁ ଯାଉଛି ମାଛ ତରକାରୀ ମାନେ କରିବି, ଆପଣ ଭିଡ଼ିଓଟା ଦେଖନ୍ତୁ। ତ ଏଇଠି ଫ୍ରେଣ୍ଡ, ମୋର ଏବେ 9ଟା ହେଲାଣି। ସକାଳୁ ଚା ପିଇଥିଲି, ଆଉ ଥରେ 9ଟା ହେଲାଣି, ଟିକେ ଚା ପିଇବାକୁ ଇଚ୍ଛା ହେଲା। ତ ବାହାରେ ତ ବହୁତ ଜୋର ଖରା ହେଲାଣି। ଦେଖନ୍ତୁ ବାହାରେ କେମିତି ଖରା ହେଉଛି, ପୁରା ଟାଇଁ ଟାଇଁ ଖରା ହେଲାଣି ଏଥର। ସକାଳଟା ଟିକେ ଥଣ୍ଡା ଲାଗୁଛି, ତାପରେ ପୁଣି ମାନେ ଖରା ଆରମ୍ଭ ହେଇଯାଉଛି। ଦିନ ସାରା ପୁରା ଖରା ରହୁଛି, ତାପରେ ରାତିରେ ପୁଣି ଟିକେ ଥଣ୍ଡା ହେଉଛି। ତ ଏଇଠି ଚା ବସେଇ ଦେଇଛି। ମୋର ଏମିତି ଖରା ହଉ ବର୍ଷା ହଉ, ସକାଳେ 2 ଟାଇମ୍ ଚା ନହେଲେ ମୋତେ ଭଲ ଲାଗେନି। ତ ଚା ଏଇଠି ହେଇଗଲା। ତ ହଜବେଣ୍ଡ ଏବେ ଯାଇଥିଲେ ଯେଉଁ ମାନେ ମାର୍କେଟ ମାଛ ଆଣିବାକୁ, ମାର୍କେଟରୁ ମାଛ ଆସିଲା। ତ ମାଛକୁ ଏଇ ଦେଖନ୍ତୁ, ଏଇ ସାଇଜ୍ର ମାଛ, ଏଇଟା କି ମାଛ କହୁଛନ୍ତି କେଜାଣି, ମୁଁ ଜାଣିନି। ତ ତାକୁ ଆଣିଥିଲେ ଧୁଆ ଧୁଇ କରିକି, ସିଆଡ଼ୁ ମାଛ ସବୁ କାତି ଛଡ଼େଇକି ଧୋଇକି ସବୁ ଆଣିଥିଲେ ଏଠି। ତ ବେଶୀ ନାହିଁ, 3-4ଟା ମାଛ ଆଣିଥିଲେ। ତ ଆମର ତ 2 ଜଣ ଖାଇବୁ, ତ ଆମର 2 2ଟା ହେଲେ ହେଇଯିବ। ଟିକେ ବଡ଼ ସାଇଜ୍ର ମାଛ ଗୁରା ଏମିତି ଦେଖାହେଉଛି, କିନ୍ତୁ ଟିକେ ବଡ଼ ସାଇଜ୍ ଥିଲା। ତ ତାକୁ ଏଠି ଧୁଆ ଧୋଇ କରିକି ଆଣିଥିଲେ, ଧୋଇଦେଲେ। ମୁଁ ତାକୁ କାଟିକି ମାନେ କଟାକଟି ତ ଆଉ ମଝିରେ କେମିତି ଟିକେ ଗୋଟା ମାଛଟା ତାକୁ ଛାଣିକି ବାହାର କରିଦେଉଛି। ଆଉ ଏଠି ମସଲା ମାନେ କଷୁଛି। ତ ମୁଁ ଏଇଠି ଆଉ ମାଛରେ ଆଉ କିଛି ମସଲା ଦେବିନି, ଖାଲି ସୋରିଷ ବାଟଣ ଦେବି। ତ ସେଇଥିପାଇଁ ସୋରିଷ ସାଙ୍ଗରେ ଖାଲି ମାନେ ରସୁଣକୁ ବାଟିକି ଦେବି, ଆଉ କିଛି ଦେବିନି। ତ ସେଇଥିପାଇଁ ଫୁଟଣ ପକାଇ ଦେଇକି ଟମାଟୋ କଷି ଦେଉଛି, ତାପରେ ସୋରିଷକୁ ପକାଇ ଦେଉଛି। କାରଣ ସୋରିଷ ଭାଜିଲେ ତ ମୁଁ ସବୁବେଳେ କହିଛି, ସୋରିଷକୁ ଯଦି ଭାଜିଦେବା ଖାଲି ସୋରିଷ ମସଲା, ତ ସେଇଟା ପିତା ଲାଗେ। ତ ମୋ ହାତରେ ତ ପିତା ହେଇଯାଏ ସୋରିଷ ବାଟଣ ଦେଲେ, ଏମିତି କଷିଲେ। ସେଇଥିପାଇଁ ମୁଁ ପଛରେ ସବୁବେଳେ ସୋରିଷ ପକାଏ। ଆଉ ସୋରିଷ ପକାଇ ସାରିଲେ ସାଙ୍ଗେ ସାଙ୍ଗେ ପାଣି ଦେଇଦିଏ, କାରଣ ପିତା ଅଂଶ ହେବନି ବୋଲି। ତ ସେଇଥିପାଇଁ ପାଣି ଦେଇଦେଇଛି। ତ ଏଇଟା ଦେଖନ୍ତୁ ପୁରା ହେଇଗଲା। ଆଉ ଏଇ ସୋରିଷ ବାଟଣ ନା ମାଛ ତରକାରୀ ଏମିତି ଛୋଟ ମାଛକୁ କରିକି ଖାଇଲେ ବହୁତ ଟେଷ୍ଟ ଲାଗେ। ଆଉ ସେଥିରେ ତ ଆମ୍ବୁଲ ଫାମ୍ବୁଲ ପଡ଼ିବ, ଟମାଟୋ ପଡ଼ିବ। ତ ଏଇଠି ମସଲାରେ ମୁଁ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ପକାଇ ଦେଇଛି, ଆଉ କିଛି ଦରକାର ନାହିଁ ଏଥିରେ, ଆଉ ମୁଁ କିଛି ବାଟିନି। ତ ଏଇଟା ମାନେ 15 ମିନିଟ୍ ବି ଲାଗିବନି, 10-15 ମିନିଟ୍ ସୋରିଷ ଏମିତି ପାଣିଟା ଫୁଟିଗଲେ ତାପରେ ମାଛଟା ପକାଇଦେଲେ ସେ ପୁରା ହେଇଯିବ ଭଲ ଭାବରେ। ଆଉ 5-10 ମିନିଟ୍ ଫୁଟିଗଲେ ହିଁ ହେଇଯିବ, ଆଉ ବେଶୀ ସବୁ କଷିବାକୁ ବି ପଡ଼ିବନି। ମାନେ ଯେତେ ଜଲ୍ଦି ତରକାରୀ ଏଇ ମାଛ ତରକାରୀ ହେବ, ଆଉ କେଉଁ ମାଛ ତରକାରୀ ବି ହେବନି, କାରଣ ଏଇ ମାଛଟା ଖାଲି ସୋରିଷ ବାଟଣ ବୋଲି ଜଲ୍ଦି ହେଇଯାଉଛି। ତ ସେଇଥିପାଇଁ ମୁଁ କରିଛି ସବୁ କଷାକଷି ତ କରିଦେଇଛି, ଆଉ ଆମ୍ବୁଲ ଖଣ୍ଡେ ପକାଇ ଦେଉଛି, କାରଣ ସୋରିଷ ବାଟଣରେ ଆମ୍ବୁଲ ଟିକେ ନ ପଡ଼ିଲେ ତା ଟେଷ୍ଟ ଆସେନି। ଆଉ ମୁଁ ସବୁବେଳେ ଆମ୍ବୁଲ ଦେଇକି ହିଁ ସୋରିଷ ବାଟଣ କରେ। ତ ଏମିତି ମାଛ ତରକାରୀ ମୁଁ ସବୁବେଳେ କରେନି, ବେଳେବେଳେ କରେ, ଯେତେବେଳେ ଟାଇମ୍ କମ୍ ଥାଏ ସେତେବେଳେ କରେ। ଆଜି ଟିକେ ଇଚ୍ଛା ହେଲା ମାନେ ଏଇ ଛୋଟ ମାଛ କରିବାକୁ। ବଡ଼ ମାଛ ହେଲେ ନା ସବୁବେଳେ ରୋହି ଭାକୁର ଏଇ ମାଛ ଆସିଲେ ତାକୁ ମସଲା ଦେଇକି ପିଆଜ ରସୁଣ ବାଟିକି ସବୁ କରେ, ସେଇଥିରେ ବି ସୋରିଷ ପକାଇଥାଏ ସେ ପିଆଜ ରସୁଣରେ। କିନ୍ତୁ ଏଇଟା ଯେହେତୁ ଛୋଟ ମାଛଟା, ସେଇଥିପାଇଁ ମୁଁ ଖାଲି ସୋରିଷ ବାଟଣ ଦେଇ କରୁଛି। ତ ମାଛ ଏଇଠି ଦେଖନ୍ତୁ, ମୋର ତ ମସଲା ମୁଁ ବିଲକୁଲ ଝୋଳ ରଖିବିନି, ପୁରା ଜୁକଜୁକିଆ କରିବି। ସେଇଥିପାଇଁ ଏଇଠି ମାଛରେ ମାନେ ମାଛ ବି ପକାଇ ଦେଇଛି। ଆଉ ପାଣି ଦେଖନ୍ତୁ, ମୋ ଝୋଳ ବି ବେଶୀ ନାହିଁ, ଅଳ୍ପ ଅଛି। 5 ମିନିଟ୍ ଖଣ୍ଡେ ଫୁଟିଗଲେ ମୁଁ ତାକୁ ବନ୍ଦ କରିଦେବି। ତ ଏମିତି ମୁଁ ମସଲା ମାଛ ତରକାରୀ ଆଜି ମୋର ରେଡ଼ି ହେଇଗଲା। ତ ଏତେ ଖରା ହେଉଛି, ତ ଆଜି ଖାଇବାକୁ ଦହିବରା ଇଚ୍ଛା ହେଇଥିଲା। ମାନେ ଦହିବରା କାହିଁକି ନା ମୁଁ ବିରି ପକାଉଥିଲି, ବଢ଼ି ପକାଉଥିଲି, ତ ବିରି ଟିକେ ରଖିଥିଲି, ତ ତାକୁ ଟିକେ ବରା ଛାଣି ଦେଉଛି। ଆଉ ଖରା ତ ହେଉଛି, ଏମିତି ଦହି ଟିକେ ଥିଲା, ତ ମୁଁ ତାକୁ ଦହିବରା କରିବି ବୋଲି ଟିକେ ଛାଣି ଦେଉଛି। ଅଳ୍ପ କରିବି, ବେଶୀ କରିବିନି, କାରଣ ଏତେ ଜୋରରେ ବି ଖରା କାଟୁନି ଯେ ଦହିବରା ଖାଇଲେ ହେବ, ଥଣ୍ଡା ଧରିଦେବ କାଳେ। ସେଇଥିପାଇଁ ଏଇ ଦହିକି ରଖିଛି, ତା ଭିତରେ ବରାକୁ ସବୁ ଛାଣିକି ପକେଇବା ଭିତରେ। ଆଉ ସନ୍ଧ୍ୟାବେଳେ ଟିକେ ମାନେ ହାଲକା ଫୁଲକା ଟିକେ ଖଟା ହେଇଥିବ ନା, ଭଲ ଲାଗିବ।
ଦହିବରା ଖଟା ହେଲେ ଟିକେ ତ ସନ୍ଧ୍ୟାବେଳେ ଖାଇଦେବୁ। ତ ଅଳ୍ପ ଦହିବରା କରିଥିଲେ ସନ୍ଧ୍ୟାବେଳେ ସବୁ ଆମେ ତିନି ଜଣ ତ ସବୁ ଖାଇଦେବୁ। ଆଉ ବେଶୀ କଲେ ନା କାଲି ପର୍ଯ୍ୟନ୍ତ ରଖିଲେ ପୁରା ଦହିବରା ଖଟା ହେଇଯାଏ, ତ ସେଗୁଡ଼ା କିଛି ଟେଷ୍ଟ ଲାଗେନି। ତେଣୁକରି ଅଳ୍ପ ଅଳ୍ପ କରିକି ଖାଇଲେ ସବୁଠୁ ଭଲ। ତ ଏଇଟା ଛାଣିକି ଦହିବରା ପକାଇ ଦେଉଛି। ତ ମୁଁ ଘୋଡ଼େଇକି ରଖିଦେଇଥିଲି, ଘଣ୍ଟାଏ 2 ଘଣ୍ଟା ଖଣ୍ଡେ ହେଇଗଲାଣି। ଦେଖନ୍ତୁ, ମୋ ଦହି ସବୁ ମାନେ କେତେ ଏତିକି ହେଇଛି, ସେ ଫୁଲିଗଲାଣି ପୁରା। ମାନେ ଫୁଲିଗଲା ପରେ ମାନେ ମୁଁ ଦୁଇଟା ନେଇକି ଖାଇଥିଲି, କିଛି ଖଟା ହେଇନି। ସାଙ୍ଗେ ସାଙ୍ଗେ ପକେଇଛି ନା, ତ ଖଟା ହେଇନି। ଏଇଟା ସନ୍ଧ୍ୟାବେଳକୁ ଟିକେ ବରାଟା ଖଟା ହେଲେ ହିଁ ଭଲ ଲାଗିବ। ତ ମୋତେ ଏମିତି ସାଙ୍ଗେ ସାଙ୍ଗେ ଦହିବରା ମାନେ କରିକି ଖାଇବାକୁ ଭାରି ପସନ୍ଦ, କାରଣ ବେଶୀ ଖଟା ହେଇନଥିବ। ଆଉ ଖଟା ଯଦି ହେଇଯିବ ନା, ଖାଇଲେ ତ ଗ୍ୟାସ୍ ହେଇଯାଉଛି, ତ ଛାତି ବି ଜଳିବ। ତ ଏମିତି ଦହିବରା ଖାଇବାକୁ ମୋତେ ଭାରି ପସନ୍ଦ। ତ ଦହିବରା ମୋର କରିବା ସରିଲା, ସନ୍ଧ୍ୟାବେଳେ ତ ଖିଆ ହେବ। ତ ଏବେ ବାରିକି ଦେଖନ୍ତୁ ପଳେଇ ଆସିଛି। ଆଜି ଗୋଟେ ମନ୍ଦାର ଫୁଲ ଫୁଟିଛି, ମାନେ ଏଇଟା ଚମ୍ପା କଲର୍ ଯେଉଁ ମନ୍ଦାର ନୁହଁ, ଆଉ କ'ଣ ଚନ୍ଦନ ମନ୍ଦାର କହୁଛନ୍ତି। ତ ଗଛଟା ବହୁତ ଦିନ ହେଲା ଲଗେଇଥିଲି, ଜମା ହେଉନଥିଲା। ଏବେ ଟିକେ ଖରା ପାଇକି ବଢ଼ିଛି ବୋଧେ। କେତେବେଳେ କେମିତି ଗୋଟେ ଗୋଟେ ଫୁଲ ହେଉଥିଲା, ଆଜି ଗୋଟେ ଫୁଲଟେ ଫୁଟିଛି। ଆଉ ଏପଟେ ତ କାଠି ମନ୍ଦାର ଗଛରେ ପୁରା ଗଦା ହେଇଛି। ଏବେ ତ ମନ୍ଦାର ଫୁଟିବା ଟାଇମ୍, ଆଉ ଚୈତ୍ର ମାସ ତ ହେଇଯିବ। ତ ମନ୍ଦାର, କାଠି ମନ୍ଦାର ଗଦା, ଆଉ ମୋର କିଛି ମନ୍ଦାର ଗଛ ନାହିଁ। ତ ଏଇଟା ଗୋଟେ ମନ୍ଦାର ଫୁଲ ଆଜି ଫୁଟିଛି। ତ ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।